ଓଡ଼ିଶାକୁ 500 କୋଟିର ବାତ୍ୟା ସହାୟତା ଘୋଷଣା କଲା କେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଥିତି ସମୀକ୍ଷା ଓ ଆକାଶମାର୍ଗରୁ କ୍ଷୟକ୍ଷତି ପରିଦର୍ଶନ କରିବା ପରେ ଘୋଷଣା। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା। ବିପର୍ଯ୍ୟୟ ମୁକାବିଲାର ସ୍ଥାୟୀ ପ୍ରତିକାର ପାଇଁ ଦୁଇଟି ଦାବି କରିଛି ଓଡ଼ିଶା। କୋଭିଡ ସ୍ଥିତି ଦେଖି କେନ୍ଦ୍ର ପାଖରେ କୌଣସି ଆର୍ଥିକ ସହାୟତା ଦାବି କଲାନି ଓଡ଼ିଶା। ନବୀନଙ୍କ ଚିନ୍ତାଧାରାକୁ ନେଇ ସାରା ଦେଶରେ ଚର୍ଚ୍ଚା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ତୁଳନା କରି ସୋସିଆଲ ମିଡିଆରେ ଲମ୍ବିଛି ଚର୍ଚ୍ଚା। ବୈତରଣୀର ତଳମୁଣ୍ଡ ଉବୁଟୁବୁ, ସେପଟେ ସୁବର୍ଣ୍ଣରେଖାରେ ବଢ଼ୁଛି ଜଳସ୍ତର, ଶହ ଶହ ଗାଁ ଜଳମଗ୍ନ। ଏପଟେ ବାତ୍ୟାରେ ଭାଙ୍ଗିଥିବା ଘର ସଜାଡ଼ୁଛନ୍ତି କ୍ଷତିଗ୍ରସ୍ତ। ନଦୀକୂଳିଆ ଗାଁ ଲୋକଙ୍କୁ ଆଲର୍ଟ କଲେ ସରକାର। ରାଜ୍ୟରେ ଆଜି 7216 କରୋନା ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣ ହାର ରହିଛି 16%। ପୁଣି ଜୁନ୍ 1ରୁ ଲକଡାଉନ ବଢ଼ିପାରେ। ସେପଟେ ଦେଶରେ ସଂଖ୍ୟା ପୁଣି ଖସିଲା 2 ଲକ୍ଷ ତଳକୁ। ଦିଲ୍ଲୀ ସରକାର ଆରମ୍ଭ କଲେ ଅନଲକ୍ ପ୍ରକ୍ରିୟା, ସୋମବାରରୁ ଲାଗୁ। ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚିଲା। ଆଜି ଅପରାହ୍ନରେ ଖୋଲିବାକୁ ଥିଲା, ଭେଣ୍ଡରଙ୍କ ଅନୁରୋଧ କ୍ରମେ ଜୁନ୍ 4କୁ ଘୁଞ୍ଚାଇଲା ରାଜ୍ୟ ଔଷଧ ନିଗମ। ଟେଣ୍ଡର କରି 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବଂ ବ୍ୟବହୃତ ଗ୍ଲୋଭ୍ସକୁ ପୁଣି ପ୍ୟାକିଂ କରି ବିକ୍ରି କରୁଥିବା ଦୁଇ କାର୍ପଟଦାର ଗିରଫ। ଡାକ୍ତରଖାନାରୁ ୟୁଜ୍ଡ ଗ୍ଲୋଭ୍ସ ଆଣି ୱାସିଂ ମେସିନ୍ରେ ସଫା କରି ବିକ୍ରି କରୁଥିଲେ। 1300 କିଲୋ ଗ୍ଲୋଭ୍ସ ଜବତ।